ନାୟକ, ଡୁଡ଼କା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ, ସୁନ୍ଦରଗଡ଼ ଭାର୍ଚୁଆଲ ଷ୍ଟୁଡିଓରୁ ଆଜି ତୁମକୁ ୟୁଟ୍ୟୁବ୍ କ୍ଲାସକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମର ଜୀବବିଜ୍ଞାନର ନିୟନ୍ତ୍ରଣ ଏବଂ ସମନ୍ୱୟ ଆମେ ପଢ଼ି ଆସୁଛୁ। ଏଥିରେ ଆମେ ମଣିଷର ନିୟନ୍ତ୍ରଣ ଏବଂ ସମନ୍ୱୟ ବିଷୟରେ ଆଲୋଚନା କରୁଛେ। ମଣିଷର ନିୟନ୍ତ୍ରଣ ସମନ୍ୱୟ ଦୁଇଟି ପଦ୍ଧତିରେ ହୋଇଥାଏ, ରାସାୟନିକ ପଦ୍ଧତି ଏବଂ ସ୍ନାୟବିକ ପଦ୍ଧତି। ରାସାୟନିକ ପଦ୍ଧତିରେ ହରମୋନ ଦ୍ୱାରା ଏହା ନିୟନ୍ତ୍ରିତ ହୋଇଥାଏ। ସ୍ନାୟବିକ ପଦ୍ଧତିରେ ସ୍ନାୟୁତନ୍ତ୍ର ଯଥା ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, ସ୍ନାୟୁ କୋଷମାନଙ୍କ ଦ୍ୱାରା ଏହା ସାଧିତ ହେଲା ବେଳେ ରାସାୟନିକ ପଦ୍ଧତିରେ ହରମୋନମାନଙ୍କ ଦ୍ୱାରା ଏହା ସାଧିତ ହୋଇଥାଏ। ତ ହରମୋନ ସିକ୍ରେସନଟା ଆମର ଦୁଇଟି ଗ୍ରନ୍ଥିରୁ ହୋଇଥାଏ, ଅନାଳ ଗ୍ରନ୍ଥି ଏବଂ ନାଳ ଗ୍ରନ୍ଥି, ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ ଏବଂ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଆମେ ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ ବିଷୟରେ ପଢ଼ି ଆସିଛୁ, ଲିଭର ବିଷୟରେ, ଆମର କ'ଣ କି ଲାଳ ଗ୍ରନ୍ଥି ସମ୍ପର୍କରେ। କିନ୍ତୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବିଷୟରେ ଆମେ ଆଜି ଆଲୋଚନା କରିବା। ଗତ ପିରିୟଡ଼ରେ ଆମେ ଆଲୋଚନା କରିଥିଲେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଏହାର ହାଇପୋଥାଲାମସ୍ ଗ୍ରନ୍ଥି ଏବଂ ପିଟୁଟାରୀ ଗ୍ରନ୍ଥି ସମ୍ପର୍କରେ। ଆଜି ଆମେ ଆଲୋଚନା କରିବା ପିନିଆଲ ଗ୍ରନ୍ଥି, ଥାଇରଏଡ ଗ୍ରନ୍ଥି, ପାରାଥାଇରଏଡ ଗ୍ରନ୍ଥି ଏବଂ ଆଡ୍ରିନାଲ ଗ୍ରନ୍ଥି ସମ୍ପର୍କରେ। ତାହେଲେ ପିଲାମାନେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରକୁ ସ୍ୱାଗତ। ଆମେ ଆଜିର ବିଷୟ ନିୟନ୍ତ୍ରଣ ଏବଂ ସମନ୍ୱୟର 7 ପାର୍ଟ ପଢ଼ିବା। ଆଜିର ଆଲୋଚ୍ୟ ବିଷୟ ହେଲା ପିନିଆଲ ଗ୍ରନ୍ଥି, ଥାଇରଏଡ ଗ୍ରନ୍ଥି, ପାରାଥାଇରଏଡ ଗ୍ରନ୍ଥି ଏବଂ ଆଡ୍ରିନାଲ ଗ୍ରନ୍ଥି। ପିନିଆଲ ଗ୍ରନ୍ଥି ଆଗରୁ ଆମେ ପଢ଼ି ସାରିଛୁ ହାଇପୋଥାଲାମସ୍ ଗ୍ରନ୍ଥି ଏବଂ ପିଟୁଟାରୀ ଗ୍ରନ୍ଥି ସମ୍ପର୍କରେ। ଆଜି ଆମେ ପଢ଼ିବା ପିନିଆଲ ଗ୍ରନ୍ଥି। ଏହା ମଧ୍ୟ ମସ୍ତିଷ୍କରେ ଅଛି। ତାପରେ ଥାଇରଏଡ ଗ୍ରନ୍ଥି, ଥାଇରଏଡ ଗ୍ରନ୍ଥିର ଉଭୟ ପାର୍ଶ୍ୱରେ ପାରାଥାଇରଏଡ ଗ୍ରନ୍ଥି ଏବଂ ବୃକକର ଉପରିଭାଗରେ ଥିବା ଆଡ୍ରେନାଲ ଗ୍ରନ୍ଥି ସମ୍ପର୍କରେ। ତାହେଲେ ମଣିଷର ନିୟନ୍ତ୍ରଣ ସମନ୍ୱୟ ଅନ୍ତଃସ୍ରାବୀ ଗ୍ରନ୍ଥି ମାଧ୍ୟମରେ ହେଇଥାଏ। ଏଥିରୁ ଯେଉଁ ହରମୋନ କ୍ଷରିତ ହୁଏ, ଏହି ହରମୋନ ଗୁଡ଼ାକ ମାନେ ଉପଯୁକ୍ତ ସମୟରେ କ୍ଷରଣ ହୁଏ ଏବଂ କାର୍ଯ୍ୟ ସରିଗଲା ପରେ ଏହା ନଷ୍ଟ ହେଇଯାଏ। ତାହେଲେ ଗୋଟେ ପରେ ଗୋଟେ ଆଲୋଚନା କରିବା ପିଲାମାନେ। ଆଜି ଆମର ପ୍ରଥମ ଗ୍ରନ୍ଥି ହେଲା ଆଜିର ଆଲୋଚ୍ୟ ବିଷୟ ପିନିଆଲ ଗ୍ରନ୍ଥି ସମ୍ପର୍କରେ। ଏହା ଅଗ୍ର ମସ୍ତିଷ୍କର ଛାତରେ ଅଛି, ଅଗ୍ର ମସ୍ତିଷ୍କର ଛାତରେ ଅଛି, ମଧ୍ୟ ମସ୍ତିଷ୍କର ମଧ୍ୟ ଭାଗରେ ଅଛି ଏବଂ ଏପିଥାଲାମସ୍ ରିଜିଅନରେ ଅଛି। ଏପିଥାଲାମସ୍ ରିଜିଅନ କାହାକୁ କୁହାଯାଏ ନା, ଏଇଟା ହେଲା ହାଇପୋଥାଲାମସ୍ ଏବଂ ପିଟୁଟାରୀ ଗ୍ରନ୍ଥି ଏବଂ ତାର ଉପରେ ଥିବାରୁ, ଥାଲାମସ୍ ରିଜିଅନର ଉପରେ ଥିବାରୁ ଏହାକୁ ଏପିଥାଲାମସ୍ ରିଜିଅନ କୁହାଯାଏ। ଏଇ ଜାଗାରେ ପିନିଆଲ ଗ୍ରନ୍ଥିଟା ଅଛି, ପିନିଆଲ ଗ୍ରନ୍ଥି ଅଛି। ଯଦି ମସ୍ତିଷ୍କକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ଏଇଟା ହେଲା ଲେଫ୍ଟ ହେମିସ୍ଫିୟର ଏବଂ ଏଇଟା ହେଲା ରାଇଟ୍ ହେମିସ୍ଫିୟର। ଯୋଉ ଜାଗାରେ ଲେଫ୍ଟ ପାର୍ଟ ଏବଂ ରାଇଟ୍ ପାର୍ଟ ବା ଦୁଇ ହେମିସ୍ଫିୟର ମିଳିତ ହୁଏ, ଜଏନ୍ ହୁଏ, ସେଇ ଜାଗାରେ ଆମର ପିନିଆଲ ଗ୍ରନ୍ଥିଟି ଅବସ୍ଥିତ। ପିନିଆଲ ଗ୍ରନ୍ଥିର କାର୍ଯ୍ୟ ହେଲା ଏ ଆମର ଶରୀରର ବିଭିନ୍ନ କାର୍ଯ୍ୟକୁ ନିୟନ୍ତ୍ରଣ କରେ। ତନ୍ମଧ୍ୟରୁ ଯୁବକ୍ରାନ୍ତି ଗୋଟିଏ। ତାହେଲେ ଯୁବକ୍ରାନ୍ତି କଣ ନା, ପିନିଆଲ ଗ୍ରନ୍ଥି ଆମର ଶୈଶବ କାଳରୁ ବା ଶିଶୁ ସମୟରୁ ଆକ୍ଟିଭେଟ ହୋଇଥାଏ। ଶିଶୁ ସମୟରେ ପିନିଆଲ ଗ୍ରନ୍ଥିରୁ କ୍ଷରିତ ମେଲାଟୋନିନ୍ ହରମୋନର ପରିମାଣ ସର୍ବାଧିକ ହୋଇଥାଏ। ତେଣୁ ଏଇ ମେଲାଟୋନିନ୍ ହରମୋନର ପରିମାଣଟା ଶିଶୁ ବେଳେ ସବୁଠୁ ଅଧିକ ହେବାରୁ ଶିଶୁମାନେ ଅଧିକ ସମୟ ଶୋଇଥାନ୍ତି। ଯେତେବେଳେ ଆମେ ଧୀରେ ଧୀରେ ବଡ଼ ହୋଇଯାଉ, ଏ ମେଲାଟୋନିନ୍ ହରମୋନର ପରିମାଣ ଧୀରେ ଧୀରେ କମି କମି ଆସେ। ପ୍ରାୟ 8-9 ବର୍ଷରେ ମେଲାଟୋନିନ୍ ଏତେ ପରିମାଣରେ ଥାଏ, ଶରୀରରେ ଯେତିକି ଥିବା କଥା, ମାନେ ତାର ଉପଯୁକ୍ତ ପରିମାଣରେ ଥାଏ, ଯାହାକି ଆମର ଯୁବକ୍ରାନ୍ତିକୁ ଅନସେଟ୍ କରେ, ଆରମ୍ଭ କରେ। ଅର୍ଥାତ୍ ମେଲାଟୋନିନ୍ର ପରିମାଣ ଉପଯୁକ୍ତ ପରିମାଣ ହେଲେ ଯୁବକ୍ରାନ୍ତି ଆରମ୍ଭ ହୁଏ ଏବଂ ଯୁବକ୍ରାନ୍ତି ହେଲେ ଆମର ବଡିର ସେକ୍ସୁଆଲ ଆଉ ଫିଜିକାଲ ମେଚୁରେସନ ଷ୍ଟାର୍ଟ ହେଇଯାଏ, ଅର୍ଥାତ୍ ଲିଙ୍ଗୀୟ ଏବଂ ଶାରୀରିକ ବିକାଶଟା ଆରମ୍ଭ ହେଇଯାଏ। ଯୁବକ୍ରାନ୍ତି ହେଲେ ପୁଅମାନଙ୍କର ସ୍କେଲେଟାଲ ମସଲ ବଡ଼ ହୋଇଯାଏ, ଡେଙ୍ଗା ହୋଇଯାଆନ୍ତି, ନିଶ ଦାଢ଼ି ଆରମ୍ଭ ହୋଇଯାଏ।
ତାପରେ ପ୍ୟୁବିକ୍ ଏରିଆରେ ହେୟାର ଷ୍ଟାର୍ଟ ହେଇଯାଏ ଏବଂ କଣ୍ଠସ୍ୱରର ମଧ୍ୟ ପରିବର୍ତ୍ତନ ହୋଇଥାଏ। ପିଲାମାନେ ଦେଖିଥିବ, ଛୋଟ ପିଲାମାନେ ଯେମିତି କଥା ହୁଅନ୍ତି, ବଡ଼ ପିଲାମାନଙ୍କର କଣ୍ଠସ୍ୱରଟା ଟିକେ ଲାଉଡ ହୋଇଯାଏ ଆଉ ଟିକେ ମାନେ ଅଧିକ କଣ୍ଠସ୍ୱରଟା ତୀକ୍ଷ୍ଣ ହୋଇଯାଏ, ମାନେ ଘ ଘ ଶବ୍ଦ ଆସେ। ଅନ୍ୟପକ୍ଷରେ ସ୍ତ୍ରୀ ମାନଙ୍କର, ଲେଡିଜ ମାନଙ୍କର ହାଇଟର ବୃଦ୍ଧି ହୁଏ, ତୁମର ଚେଷ୍ଟ ଏରିଆ ବୃଦ୍ଧି ହୁଏ, ଏଇ ଅଣ୍ଟା ଏରିଆ ମଧ୍ୟ ବୃଦ୍ଧି ହୁଏ, ମେନ୍ଷ୍ଟ୍ରୁଏସନ ସାଇକେଲ ଆରମ୍ଭ ହୋଇଯାଏ ଏବଂ ସେ ପ୍ୟୁବିକ୍ ଏରିଆରେ ହେୟାର ଗୁଡାକ ଗ୍ରୋଥ କରେ। ତ ଏହାର ପ୍ରଭାବରେ ଏଇ ପୁରୁଷ ଏବଂ ସ୍ତ୍ରୀ ମାନଙ୍କର ଶରୀରରେ ଗୌଣ ଲିଙ୍ଗୀୟ ଲକ୍ଷଣ ପ୍ରକାଶ ପାଏ। ଏହାର ପ୍ରଭାବରେ ଡିମ୍ବୋଦୟ ଏବଂ ଡିମ୍ବୋତ୍ସର୍ଗ ମଧ୍ୟ ହେଇଥାଏ। ନିଦ୍ରା ଉପରେ ପିନିଆଲ ଗ୍ରନ୍ଥିର ବିଶେଷ ପ୍ରଭାବ ପଡ଼ିଛି। ତ କିପରି ନା ମେଲାଟୋନିନ୍ ହରମୋନ ଶୈଶବ ସମୟରେ ଅଧିକ କ୍ଷରିତ ହୁଏ। ଦେଖାଯାଇଛି ଯେ 1ରୁ 3 ବର୍ଷ ବୟସ ସୀମା ମଧ୍ୟରେ ମେଲାଟୋନିନ୍ର ପରିମାଣ ସର୍ବାଧିକ ଅଟେ। ରକ୍ତ ଯଦି ଟେଷ୍ଟ କରିବା, ତାହେଲେ 1ରୁ 3 ବର୍ଷ ମଧ୍ୟରେ ମେଲାଟୋନିନ୍ ଅଧିକ ପରିମାଣରେ ଦେଖାଯାଏ। ପୁଣି ଦିନ ସମୟରେ ଯେତିକି କ୍ଷରିତ ହୁଏ, ରାତ୍ରିରେ ତାଠୁ ଅଧିକ କ୍ଷର ହୁଏ। ମଧ୍ୟଦିନ ବା ପ୍ରାୟ 12ଟା ସମୟରେ, ଦିନ 12ଟା ସମୟରେ ଯଦି ଯେତେ ମେଲାଟୋନିନ୍ କାଉଣ୍ଟ କରାଯିବ, କାଲକୁଲେସନ କରାଯିବ, ରାତି 12ଟା ସମୟରେ କଲେ ତାର 10 ଗୁଣା ବଢିଯାଏ। ଅର୍ଥାତ୍ ଇଏ ଅନ୍ଧକାର ପରିବେଶରେ ଆକ୍ଟିଭେଟ ହୁଏ। ପିଲାମାନେ, ଆମେ ଜାଣିଛୁ ଶୋଇବା ସମୟରେ ଆମେ ଯେତେବେଳେ ଶୋଇବାକୁ ଯିବା, ସେତେବେଳେ କଣ କରେ, ଆମର ଆଖିପତା ମୁଜି ହୋଇଯାଏ। ଆଖିପତା ମୁଜି ହୋଇଯାଏ ମାନେ କଣ? ଆମର ଆଖିର ପ୍ୟୁପିଲରେ ଲାଇଟ୍ ପଡ଼ିବାକୁ ଆମେ ଦେବା ନାହିଁ। ଫଳରେ ଆଖି ଅନ୍ଧକାରରେ ରହେ ଏବଂ ବ୍ରେନ୍ କନସିକ୍ୱେନ୍ସଲି ଆମର ବ୍ରେନ୍ ମଧ୍ୟ ଅନ୍ଧକାରକୁ ଚାଲିଯାଏ। ଲାଇଟ୍ ଯୋଉ ପଶିକି ଆମର ପିନିଆଲ ଗ୍ରନ୍ଥିକୁ ଡିଆକ୍ଟିଭେଟ କରୁଥିଲା, ତାହା ଆକ୍ଟିଭେଟ କରିଯିବ। ଅର୍ଥାତ୍ ସେଥିରୁ ବେଶୀ ପରିମାଣର ମେଲାଟୋନିନ୍ ହରମୋନ କ୍ଷରଣ ହୁଏ ଏବଂ ଆମକୁ ନିଦ ଲାଗେ। ଅର୍ଥାତ୍ ନିଦ ଲାଗିବା ପାଇଁ ମେଲାଟୋନିନ୍ ହରମୋନର ପରିମାଣ ଠିକ ହିସାବରେ ରହିବା କଥା। ଯଦି ଅଧିକ ମେଲାଟୋନିନ୍ ହୁଏ, ତାହେଲେ ଆମେ ଅଧିକ ସମୟ ଶୋଇବା। ଆମର ଶୋଇବା ସମୟ ପ୍ରାୟ 6ରୁ 8 ଘଣ୍ଟା ଆଡଲ୍ଟ ଏଜ୍ର, କିନ୍ତୁ 12 ଘଣ୍ଟା 14 ଘଣ୍ଟା ଯଦି ଶୋଇବା, ଅତ୍ୟଧିକ ନିଦ୍ରା ତାକୁ କହିବା। ଏବଂ ଦିନ ସମୟରେ ମଧ୍ୟ ଶୋଇବା, ଯେତେବେଳେ ଚାହିଁବ ସେତେବେଳେ ଶୋଇପଡ଼ିବା, ଆମର କିଛି କାମରେ ଆଲର୍ଟ ରହିବ ନାହିଁ, ତାହା ହେଲା ଦିବା ନିଦ୍ରା। ଅତ୍ୟଧିକ ଶୋଇବା ହେତୁ କଣ ହୁଏ? ଆଳସ୍ୟ ବା ଆମକୁ ଲେଜିନେସ୍ ଅନୁଭବ ହବ ଏବଂ ଆମେ ଶୋଇ ଶୋଇ ଦିବା ସ୍ୱପ୍ନ ମଧ୍ୟ ଦେଖୁଥିବା, ଯେଉଁ ସ୍ୱପ୍ନ ଆମେ ଜାଣୁଛୁ ଏଇଟା ଭାବୁଛୁ, ଏଇଟା ଦେଖୁଛୁ କହିକି, ଆଉ ସେଇଭଳିଆ ସ୍ୱପ୍ନ ଦେଖି ମଧ୍ୟ ଆମକୁ ଉଠିବାକୁ ଇଚ୍ଛା ହବ ନାହିଁ। ସେଇଭଳିଆ ସ୍ୱପ୍ନ ହେଲା ଦିବା ସ୍ୱପ୍ନ। ଏବଂ ମେଲାଟୋନିନ୍ର ଅଭାବ ହେଲେ ଅନିଦ୍ରା ହୁଏ, ଆମେ ଶୋଇପାରିବା ନାହିଁ, ଆମକୁ ନିଦ ଲାଗିବ ନାହିଁ, ନିଦ୍ରା ଭଙ୍ଗ ହବ। ଯଦି ଆମେ ଶୋଇଯିବା ରାତି 3-4ଟାରୁ କିମ୍ବା 2ଟାରୁ ଗୋଟେ, ମାନେ 2-4 ଘଣ୍ଟା ଶୋଇବା ପରେ ଆମର ନିଦ୍ରା ଛାଡ଼ିଯିବ, ଆମକୁ ମାନେ ଅଧା ରାତ୍ରିରୁ ଆମେ ନିଦ୍ରାଟା ଭାଙ୍ଗିଯିବ, ତଜ୍ଜନିତ ମାନସିକ ଚାପ ମଧ୍ୟ ଦେଖାଯାଏ। ତାହେଲେ ଆମର ନିଦ୍ରା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିଛି। ବେଶୀ ହେଲେ ମଧ୍ୟ ଖରାପ ଏବଂ କମ ହେଲେ ମଧ୍ୟ ଖରାପ। ମେଲାଟୋନିନ୍ ହରମୋନ ଏ ପିନିଆଲ ଗ୍ରନ୍ଥିରୁ ଯାହା କ୍ଷରିତ ହୁଏ, ତାହା ଆମ ଶରୀରର ଜୈବିକ ଘଡ଼ି ଭାବରେ କାର୍ଯ୍ୟ କରେ। ଜୈବିକ ଘଡ଼ି ଅର୍ଥାତ୍ ବାୟୋଲୋଜିକାଲ ସାଇକେଲ କିପରି ମେଣ୍ଟେନ ହୁଏ? ଆମର 24 ଘଣ୍ଟାର ଦୈନିକ ପରିଚର୍ଯା ଅର୍ଥାତ୍ ସାର୍କାଡିଆନ ରିଦିମକୁ ମେଣ୍ଟେନ କରେ। 24 ଘଣ୍ଟାରେ ଆମେ କୋଉ କାମ କରିବା କଥା, କୋଉ କାମରେ ଆଲର୍ଟ ରହିବା କଥା, କେତେବେଳେ ଶୋଇବା କଥା, କେତେବେଳେ ଆମେ ଶ୍ରମ କରିକି ରେଷ୍ଟ ନେବା କଥା, ଏଇ କଥାକୁ ମାନେ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ ଆମ ଶରୀରରେ ରକ୍ଷା କରେ ମେଲାଟୋନିନ୍ ହରମୋନ। ତାହେଲେ ଶୋଇବା, ଉଠିବା, ଶ୍ରମରେ ଥକିଯିବା, କୌଣସି କାମ ପାଇଁ ଆଲର୍ଟ ରହିବାକୁ ମେଲାଟୋନିନ୍ ହରମୋନ ନିୟନ୍ତ୍ରଣ କରେ। ଅର୍ଥାତ୍ ଏହା ଆଲର୍ଟିଂ ହରମୋନ କହିଲେ ବି ଚଳିବ। ଏହା ଆମର ଶରୀରର ବା ଦୈନିକ ପରିଚର୍ଯାର ନିୟାମକ ଅଟେ। ତାପରେ ଆମର ସେକେଣ୍ଡ ହରମୋନ ହେଲା ପିଲାମାନେ ଥାଇରଏଡ ଗ୍ରନ୍ଥି। ବେକର ଠିକ ତଳ ଭାଗକୁ, ଶ୍ୱାସନଳୀର ଉଭୟ ପଟରେ।
ଶ୍ୱାସନଳୀର ଉଭୟ ପଟରେ ଏବଂ ସ୍ୱରପଟିକା ପରକୁ ଆମର ଏଇ ଥାଇରଏଡ ଗ୍ରନ୍ଥିଟି ଅଛି। ଏହା ଦେଖିବାକୁ ବଟରଫ୍ଲାଏ ସେପ୍ର, ପ୍ରଜାପତି ଆକୃତିର। ଏହାର ଓଜନ ପ୍ରାୟ 20ରୁ 30 ଗ୍ରାମ। ତାପରେ ଏହାର ଲେନ୍ଥ 5 ସେଣ୍ଟିମିଟର, ବ୍ରେଡ୍ଥ 3 ସେଣ୍ଟିମିଟର ହୋଇଥାଏ ଏବଂ ସାଧାରଣତଃ ସ୍ତ୍ରୀମାନଙ୍କର ଥାଇରଏଡ ଗ୍ରନ୍ଥି ପୁରୁଷମାନଙ୍କ ଅପେକ୍ଷା ଟିକେ ବଡ଼ ଥାଏ। ଏଟା ହେଲା ଥାଇରଏଡ ଗ୍ଲାଣ୍ଡର ଆଗ ପଟର ଚିତ୍ର ଏବଂ ଏଟା ହେଲା ପଛ ପଟର ଚିତ୍ର। ଟିକେ ଡିଫରେନ୍ସ ଜଣା ପଡୁଛି ଦେଖ। ତ ପଛ ପଟରେ ଆଉ ଏଇ ୟେଲୋ ୟେଲୋ ଚାରିଟି ହଳଦିଆ କଲରର ଗ୍ରନ୍ଥି ଅଛି। ଏଇଟା ହେଲା ପାରାଥାଇରଏଡ ଗ୍ରନ୍ଥି। ଏ ବିଷୟରେ ପରେ ଆଲୋଚନା କରିବା। ବର୍ତ୍ତମାନ ଥାଇରଏଡ ଗ୍ରନ୍ଥିର କାର୍ଯ୍ୟ ଦେଖିବା। ଥାଇରଏଡ ଗ୍ରନ୍ଥିର କାର୍ଯ୍ୟ ହେବା ପୂର୍ବରୁ ଏଥିରୁ କ୍ଷରିତ ହରମୋନ ମାନଙ୍କ ସମ୍ପର୍କରେ ଆଲୋଚନା କରିବା। ଥାଇରକ୍ସିନ ହରମୋନ ବା T4 hormone, ଏଥିରୁ ତିନି ପ୍ରକାର ହରମୋନ କ୍ଷରିତ ହେଉଛି ଦେଖ। ଥାଇରକ୍ସିନ ହରମୋନ, ଟେଟ୍ରା ଆୟୋଡୋଥାଇରୋନାଇନ ମଧ୍ୟ ଏହାକୁ କୁହାଯାଏ, ସର୍ଟକଟରେ ବା ସଂକ୍ଷିପ୍ତରେ ଏହାକୁ T4 hormone କୁହାଯାଏ। ଟ୍ରାଇ ଆୟୋଡୋଥାଇରୋନିନ T3 hormone ଏବଂ କ୍ୟାଲସିଟୋନିନ ହରମୋନ। ଏଇ ତିନି ପ୍ରକାର ହରମୋନ ପାରାଥାଇରଏଡ ଥାଇରଏଡ ଗ୍ରନ୍ଥିରୁ କ୍ଷରିତ ହୁଏ ଏବଂ ଏଇ ହରମୋନ ଗୁଡ଼ାକ ତିଆରି ପାଇଁ ଆୟୋଡିନର ଆବଶ୍ୟକତା ଅଛି। ଆୟୋଡିନ କୋଉଠୁ ଆସିଥାଏ ପିଲାମାନେ? ଆମେ ଖାଉଥିବା ଖାଦ୍ୟରୁ ଆୟୋଡିନ ଆସିଥାଏ, ଯେମିତିକି ଶାଗ, ପନିପରିବା, ଫଳ, ଏଇସବୁ ଖାଦ୍ୟରୁ ଆସିଥାଏ। ସାଧାରଣତଃ ସମୁଦ୍ରକୂଳିଆ ଅଞ୍ଚଳରେ ଯେଉଁ ଜାଗାରେ ସି ଫୁଡ ଆଭେଲେବୁଲ ଅଛି, ସାମୁଦ୍ରିକ ମାଛ, ଚିଙ୍ଗୁଡ଼ି, ସେଇଭଳିଆ ଅଞ୍ଚଳରେ ଆୟୋଡିନର ଅଭାବ ଦେଖାଯାଏ ନାହିଁ। ସମତଳ ଅଞ୍ଚଳରେ ମଧ୍ୟ ଆୟୋଡିନର ଅଭାବ ଦେଖାଯାଏ ନାହିଁ। କିନ୍ତୁ ପାହାଡ଼ିଆ ଅଞ୍ଚଳ ଯେମିତିକି ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଏଇଭଳିଆ ଅଞ୍ଚଳମାନଙ୍କରେ ଆୟୋଡିନ ମାଟିରୁ ଧୋଇ ହୋଇଯାଏ। ଫଳରେ ସେଇ ଜାଗାର ପନିପରିବା, ଫଳମୂଳରେ ଆୟୋଡିନର ପରିମାଣ କମ୍ ଥାଏ। ତାଙ୍କୁ ଆୟୋଡିନର ଆବଶ୍ୟକତା ରହିଛି। ତେଣୁ ସପ୍ଲାଇ ହିସାବରେ, ଆୟୋଡିନ ହିସାବରେ ଆମେ ଆୟୋଡିନ ଯୁକ୍ତ ଲୁଣ ବ୍ୟବହାର କରୁ। ସେମାନେ ସେଇ ଲୁଣକୁ ବ୍ୟବହାର, ଲୁଣ ସାହାଯ୍ୟରେ ସେମାନେ ଆୟୋଡିନ ପରିପୂରଣ କରନ୍ତି ଏବଂ ଏଇ ହରମୋନ ତାଙ୍କ ଶରୀରରେ ତିଆରି ହେଇଥାଏ। ଥାଇରଏଡ ଗ୍ରନ୍ଥିର କାର୍ଯ୍ୟ କ'ଣ ନା ଶରୀରରେ ଇଏ ମେଟାବୋଲିକ ପ୍ରୋସେସକୁ ବଢ଼ାଇଥାଏ, ଆମ ଶରୀରରେ ଚୟାପଚୟ ପ୍ରକ୍ରିୟାକୁ ବଢ଼ାଇଥାଏ ଏବଂ ଶରୀରରେ ହିଟ୍ ସୃଷ୍ଟି କରେ। ଫଳରେ ଅକ୍ସିଜେନର ବିନିଯୋଗ କ୍ଷମତା ମଧ୍ୟ ବଢ଼େ। ଆମେ ଯେତେ ଅକ୍ସିଜେନ ଗ୍ରହଣ କରୁ, ତାକୁ ମେଟାବୋଲିକ ପ୍ରୋସେସରେ ପ୍ରପରଲି ବିନିଯୋଗ ହୋଇଥାଏ। ଆମେ ଖାଉଥିବା ଖାଦ୍ୟ ପୋଷକ ଯେତେ ଖାଦ୍ୟ ଅଛି, ତାହା ଯେଉଁ ସଞ୍ଚିତ ହିସାବରେ ଆମର ବଡିରେ ଅଛି, ଯେମିତିକି ଗ୍ଲାଇକୋଜେନ, ଏଇ ମେଟାବୋଲିକ ପ୍ରୋସେସରେ ସରଳୀକୃତ ହୋଇକି ଗ୍ଲୁକୋଜରେ ପରିଣତ ହୁଏ। ଫ୍ୟାଟ୍ ଗୁଡ଼ାକ ଫ୍ୟାଟି ଏସିଡ୍ ଆଉ ଗ୍ଲିସରଲରେ ପରିଣତ ହୁଏ। ପ୍ରୋଟିନ୍ ଏମିନୋ ଏସିଡରେ ପରିଣତ ହେବ ଆଉ ପୁଣି ଶରୀରରେ ପ୍ରୋଟିନ୍ ସିନ୍ଥେସିସଟା ପ୍ରମୋଟ ହେବ। ତତ୍ଜନିତ କ'ଣ ହୁଏ? ଶରୀରରେ ଅଧିକ ଶକ୍ତି ଉତ୍ପନ୍ନ ହୁଏ। ମେଟାବୋଲିକ ପ୍ରୋସେସ ଅଧିକ ହେବାରୁ ଆମର ସ୍ନାୟୁତନ୍ତ୍ର ଏବଂ ଅସ୍ଥି ଟିସୁର ବୃଦ୍ଧି ଠିକ ଭାବରେ ହୋଇଥାଏ ଏବଂ ଯେମିତିକି ସ୍ନାୟୁତନ୍ତ୍ର ମାନେ ଆମର ମେଣ୍ଟାଲ ଆବିଲିଟି ଏଇ ମାଧ୍ୟମରେ ବଢ଼େ ଏବଂ ଅସ୍ଥି ଟିସୁ, ସ୍କେଲିଟାଲ ମସଲ ମାଧ୍ୟମରେ ଆମର ଶାରୀରିକ ବୃଦ୍ଧି ଠିକ ଭାବରେ ହୋଇଥାଏ। କହିବାକୁ ଗଲେ ଶାରୀରିକ ଏବଂ ମାନସିକ ବୃଦ୍ଧି ଦକ୍ଷତା ପାଇଁ ଆୟୋଡିନ ଗ୍ରନ୍ଥିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏବଂ ଏ ଆୟୋଡିନ କୋଉଠୁ ମିଳିଥାଏ ନା ଥାଇରକ୍ସିନ ହରମୋନରୁ ମିଳିଥାଏ। ଆଉ ଗୋଟେ ହରମୋନ ହେଲା କ୍ୟାଲସିଟୋନିନ। ଏହା ରକ୍ତରେ ଥିବା ଅଧିକ କ୍ୟାଲସିୟମକୁ ନିୟନ୍ତ୍ରଣ କରେ। ପିଲାମାନେ, ଯଦି ରକ୍ତରେ ଅଧିକ କ୍ୟାଲସିୟମ ହେଇଗଲା, ରକ୍ତରେ ଅଧିକ କ୍ୟାଲସିୟମ ହେଇଗଲା, ତାହେଲେ ଏଇ ରକ୍ତକୁ କିପରି ନିୟନ୍ତ୍ରଣ କରିବ କ୍ୟାଲସିଟୋନିନ? ଆମର ଅସ୍ଥି ମାଧ୍ୟମରେ ରକ୍ତର କ୍ୟାଲସିୟମ ଅସ୍ଥିରେ ସଞ୍ଚିତ ହୋଇଯିବ, ଷ୍ଟୋର ହୋଇକି ରହିଯିବ। ଫଳରେ ଅସ୍ଥି ଆହୁରି ଶକ୍ତ, ଦୃଢ଼ ଏବଂ ସୁସ୍ଥ ଗଠନ ହେବ। ଅର୍ଥାତ୍ ସୁସ୍ଥ ଅସ୍ଥି ପାଇଁ କ୍ୟାଲସିଟୋନିନ ଆବଶ୍ୟକ। ଆଉ କିପରି ନିୟନ୍ତ୍ରଣ କରେ ନା, ଆମେ ଯୋଉ ନେଫ୍ରନ୍ ବା ବୃକକୀୟ ନଳିକାରୁ କ୍ୟାଲସିୟମ, ପୋଟାସିୟମ ଏବଜର୍ଭ ହେଉଛି, ଏଇ ନଳିକା ମାଧ୍ୟମରେ ଏବଜର୍ପସନଟା ଇଏ କ'ଣ କରେ? କ୍ୟାଲସିଟୋନିନ୍ ମାନେ ଏବଜର୍ପସନ ହେବାକୁ ଦିଏ ନାହିଁ। ଏବଜର୍ପସନ ନହେଲେ କ'ଣ ହୁଏ? ଏହା ମୂତ୍ର ସହିତ ବାହାରକୁ ବାହାରି ଯାଏ, କ୍ୟାଲସିୟମଟା ବାହାରି ଯାଏ। ଏଇଭଳିଆ ଭାବରେ ରକ୍ତରେ କ୍ୟାଲସିୟମର ପରିମାଣ ନିୟନ୍ତ୍ରଣ ହୋଇଥାଏ। ପିଲାମାନେ, ଏଇ ଥାଇରକ୍ସିନ ହରମୋନର ଅଭାବରେ ଗୋଟେ ରୋଗ ହୁଏ, ତା ନାଁ ହେଲା ଗଏଟର ବା ଗଳଗଣ୍ଡ ରୋଗ। ରୋଗ କାହିଁକି ହୁଏ ନା, ନର୍ମାଲ ଥାଇରଏଡ ଦେଖ, ଦୁଇ ପାର୍ଶ୍ୱ ସମାନ ହେଇଛି। ଯେତେବେଳେ ଶରୀରରେ ଆୟୋଡିନର ଅଭାବ ଘଟେ, ସେତେବେଳେ ଏଥିରେ ଥିବା ଟିସୁ ଗୁଡ଼ିକ ଏନଲାର୍ଜ ହେଇଯାଆନ୍ତି। କ'ଣ ପାଇଁ? ଆୟୋଡିନ ଶୋଷଣ କରିବା ପାଇଁ ଏନଲାର୍ଜ ହୋଇଯାଏ, ଅର୍ଥାତ୍ ଗୋଟିଏ ପାର୍ଶ୍ୱ ବଡ଼ ଆଉ ଗୋଟିଏ ପାର୍ଶ୍ୱ ଛୋଟ ଦେଖାଯାଉଛି ଦେଖ। ପୁଣି ପୁରା ବେକ ପାଖ ଫୁଲିଯାଏ। ଏହାକୁ ଆମେ ଗଏଟର ବୋଲିକି କହୁ। ଆହୁରି ଏଇ ଗଏଟର ବା ଗଳଗଣ୍ଡ ରୋଗ ହେଲେ ଆମର ଗଳା ବହୁତ ଜୋରରେ ଫୁଲିଲା ଭଳିଆ ଦେଖାଯିବ। ଥାଇରକ୍ସିନ ଅଭାବରେ ଆମର ମାନସିକ ଦକ୍ଷତା ମଧ୍ୟ କମି କମି ଆସେ। ବେଙ୍ଗର ବେଙ୍ଗ ଫୁଲା, ଏଟା ମଣିଷ ସହିତ କିଛି ସମ୍ପର୍କ ନାହିଁ, ତଥାପି ଆମର ମେଟାବଲିକ ପ୍ରୋସେସ କିପରି ହେଉଛି ଦେଖ। ଏଟା ବେଙ୍ଗ, ବେଙ୍ଗର ଅଣ୍ଡା, ତାପରେ ଏଇଟା ହେଲା ଟେଡପୋଲଟା ବା ବେଙ୍ଗ ଫୁଲା ଆମେ ଯାହାକୁ କହୁଛୁ। ବେଙ୍ଗ ଫୁଲାର ରୂପାନ୍ତରଣ ବେଙ୍ଗର ପର୍ଯ୍ୟନ୍ତ ହେବା ପାଇଁ ପ୍ରାୟ 14 ସପ୍ତାହ ଲାଗେ, 14 ସପ୍ତାହ ଲାଗେ। ବେଙ୍ଗର ରୂପାନ୍ତରଣ ବା ମେଟାମର୍ଫୋସିସଟା ଗୋଟେ ଲେନ୍ଦି ପ୍ରୋସେସଟା। ଯଦି ଆମେ ଗୋଟେ ପାତ୍ରରେ ଏଇ ବେଙ୍ଗ ଫୁଲାକୁ ରଖିଦେବା ଆଉ ଏଥିରେ କିଛି ପରିମାଣର ଥାଇରକ୍ସିନ ହରମୋନ ଦେଇଦେବା, ତାହେଲେ ଏହି ରୂପାନ୍ତରଣ ମାନେ 6ରୁ 7 ଦିନ ଭିତରେ ଇଏ ବେଙ୍ଗରେ ପରିଣତ ହୋଇଥାଏ। ଅର୍ଥାତ୍ ଏଇ ବେଙ୍ଗ ଫୁଲା ମଧ୍ୟରେ ଏତେ ଜୋରରେ ତାର ମେଟାବଲିକ ପ୍ରୋସେସ ହୁଏ ଯେ ତାର ରୂପାନ୍ତରଣକୁ ସେ କମ ଦିନ ମଧ୍ୟରେ କଭର କରିଯାଏ। ଅର୍ଥାତ୍ ବେଙ୍ଗର ରୂପାନ୍ତରଣ ପାଇଁ ଥାଇରକ୍ସିନ ହରମୋନ ନିତାନ୍ତ ଜରୁରୀ ଅଟେ, କାରଣ ଥାଇରକ୍ସିନ ହରମୋନ ଆମର ମେଟାବଲିକ ପ୍ରୋସେସକୁ ତ୍ୱରାନ୍ୱିତ କରିଥାଏ। ନେକ୍ସଟ ହେଲା ଆମର ପାରାଥାଇରଏଡ ଗ୍ରନ୍ଥି। ପାରାଥାଇରଏଡ ଗ୍ରନ୍ଥି ଏହାର ଆଗରୁ ସ୍ଲାଇଡରେ ଦେଖା ହେଇଥିଲା ଯେ ଥାଇରଏଡ ହରମୋନର ପଛପଟରେ ଆମର ଏଇଟା ଥାଇରଏଡ ହରମୋନର ଆଗପଟ, ଥାଇରଏଡ ଗ୍ରନ୍ଥିର ଆଗପଟ, ଏଇଟା ପଛପଟ। ପଛପଟରେ ଏଇ ଚାରିଟି ପାରାଥାଇରଏଡ ଗ୍ରନ୍ଥି ଅଛି। ଏଇ ପାରାଥାଇରଏଡ ଗ୍ରନ୍ଥିଟି ଠିକ ଥାଇରଏଡ ଗ୍ରନ୍ଥିର ପଛରେ ଚାରି ଗୋଟି ଅଛି। ଏହାକୁ ଯଦି ଆମେ ଦି ଭାଗରେ ବିଭକ୍ତ କରିବା, ଏଇଟା ଲେଫ୍ଟ ଲୋବ, ଲେଫ୍ଟ ସାଇଡ, ଏଇଟା ହେଲା ରାଇଟ ସାଇଡ। ଲେଫ୍ଟ ଲୋବରେ ଆମର ଦୁଇଟି ଗ୍ରନ୍ଥି ଅଛି ଏବଂ ରାଇଟ ଲୋବରେ ଦୁଇଟି ଗ୍ରନ୍ଥି ଅଛି। ଏ ଜାଗାରେ ମଧ୍ୟ ସ୍ପଷ୍ଟ ଦେଖାଯାଉଛି, ଦେଖ, ଗ୍ରନ୍ଥି ଗୁଡାକ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏହାର ଓଜନ, ପ୍ରତି ଗ୍ରନ୍ଥିର ଓଜନ ପ୍ରାୟ 15 ଗ୍ରାମ। ଏଥିରୁ ପାରାଥ ହରମୋନ କ୍ଷରିତ ହୋଇଥାଏ। ଏଇ ପାରାଥ ହରମୋନର କାର୍ଯ୍ୟ ହେଲା ରକ୍ତରେ କ୍ୟାଲସିୟମ ଏବଂ ଫସଫରସର ପରିମାଣକୁ ସ୍ଥିର ରଖିବା। କିପରି ସ୍ଥିର ରଖେ ନା, ଏତେ ଯେତେବେଳେ କ୍ୟାଲସିଟୋନିନ ଅଧିକା ହେଲେ ଅସ୍ଥିକୁ ସଂରକ୍ଷଣ କରି ରଖୁଥିଲା, ଅସ୍ଥିରେ ସଂରକ୍ଷଣ କରି ରଖୁଥିଲା। ଇଏ କଣ ହଉଛି? ରକ୍ତରେ, ଏଇଟା ରକ୍ତ, ରକ୍ତରୁ ମାନେ ରକ୍ତ ଓ ଅସ୍ଥି, ରକ୍ତରେ ଯଦି କ୍ୟାଲସିୟମ ଏବଂ ଫସଫରସ କମ ହୋଇଗଲା, ପରିମାଣଟା କମ ହୋଇଗଲା, ତାହେଲେ ଏଇ ରକ୍ତରେ କ୍ୟାଲସିୟମ ଏବଂ ଫସଫରସକୁ ପୂରଣ କରିବା ପାଇଁ ପାରାଥ ହରମୋନ କ୍ଷୁଦ୍ରାନ୍ତ ନେଫ୍ରନରୁ ଶୋଷଣ କରି ରକ୍ତରେ ପାରାଥ ହରମୋନର ପରିମାଣ ବଢ଼େଇଥାଏ। ଫଳରେ କ୍ୟାଲସିୟମର ପରିମାଣ ବୃଦ୍ଧି ହେଇଥାଏ। ଅନ୍ୟପକ୍ଷରେ ଅଧିକ ପରିମାଣର କ୍ୟାଲସିୟମ ଯଦି କମ ହୋଇଯାଏ ହାଡ଼ରେ, ତାହେଲେ ଅସ୍ଥିରୁ କ୍ୟାଲସିୟମ ବାହାରିଯାଏ, କ୍ୟାଲସିୟମ ଫସଫରସ ବାହାରି ଯାଏ ଏବଂ ତା ଫଳରେ କଣ ହବ?
ଅସ୍ଥିର ସାନ୍ଦ୍ରତା କମିଯିବ, ଅସ୍ଥି ଦୁର୍ବଳ ହୋଇଯିବ, ସହଜରେ ଫ୍ରାକ୍ଚର ହୋଇଯିବ, ଭାଙ୍ଗିଯିବ ନାଇଁ, ଏଇଭଳିଆ ସିମ୍ପଟମ୍ସ ମାନେ ଦେଖାଯାଏ। ଏହାକୁ ଆମେ କହୁଛୁ ଅଷ୍ଟିଓପୋରୋସିସ୍ ରୋଗ। ପିଲାମାନେ, ଏଟା ହେଲା ଏକ ହେଲ୍ଦି ବୋନ୍ର ଫଟୋ ଚିତ୍ର। ଏଥିରେ ଦେଖ, ଅସ୍ଥିର ସାନ୍ଦ୍ରତା ଅଧିକ ଅଛି, କିନ୍ତୁ ଏଇ ଜାଗାରେ ଅସ୍ଥିରୁ କ୍ୟାଲସିୟମ ଏବଂ ଫସଫରସ୍ ବାହାରିଯିବା ଫଳରେ ଅସ୍ଥିଟି ଛିଦ୍ରଯୁକ୍ତ ହେଇଯାଇଛି। ଅସ୍ଥିଟି ଛିଦ୍ରଯୁକ୍ତ ହୋଇଯାଇଛି। ଏହାକୁ ଅଷ୍ଟିଓପୋରୋସିସ୍ କୁହାଯାଏ। ଅଷ୍ଟିଓପୋରୋସିସ୍ ଥରେ ହେଇଗଲେ ତାର ସିମ୍ପଟମ୍ସ କ'ଣ ଆଗ ଜାଣିବା। ଏଠି ଅଷ୍ଟିଓପୋରୋସିସ୍ ହେଲେ ସାମାନ୍ୟ ଆଘାତରେ କଣ ହବ? ହାଡ଼ଟା ଫ୍ରାକ୍ଚର ହେଇଯିବ କିମ୍ବା ଭାଙ୍ଗିଯିବ। ତାପରେ ବ୍ୟାକପୋନ୍ ହବ, ପଛ ପାର୍ଶ୍ୱଟା ବହୁତ ଜୋରେ କଷ୍ଟ ଅନୁଭବ ହବ, ହାତ ଗୋଡ଼ ବଥା ହବ। ତାପରେ ଟେଷ୍ଟ ମାଧ୍ୟମରେ ଆମେ ଅଷ୍ଟିଓପୋରୋସିସର ଟେଷ୍ଟ ମାଧ୍ୟମରେ ଆମେ ରକ୍ତରେ କ୍ୟାଲସିୟମର ପରିମାଣ ଦେଖିଦେବା, ଅସ୍ଥିରେ କ୍ୟାଲସିୟମର ପରିମାଣ ଦେଖିଦେବା। ଅଷ୍ଟିଓପୋରୋସିସ୍ ହେଇଗଲେ ଆମର ମାନେ ଏଇ ରୋଗଟା ନିବାରଣ କରିବା ପାଇଁ ବା କ୍ୟୁର ହେବା ପାଇଁ, ସମ୍ପୂର୍ଣ୍ଣ ତ କ୍ୟୁର ହେବା ବହୁତ କଷ୍ଟ, ଫେର ବି 3ରୁ 5 ବର୍ଷ ସମୟ ଲାଗିଥାଏ। ତାପରେ ହେଲା ଆମର ଆଡ୍ରିନାଲ ଗ୍ରନ୍ଥି। ଆଡ୍ରିନାଲ ଗ୍ରନ୍ଥିଟି ଆମର ଦୁଇ ବୃକକର ଉପରି ଭାଗକୁ ଲାଗିଅଛି। ପିଲାମାନେ, ଆମର ମଧ୍ୟଚ୍ଛଦର ତଳକୁ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ଅଛି। ଏଇ ବୃକକର ଠିକ ଉପରି ଭାଗରେ ଦୁଇଟି ଆଡ୍ରିନାଲ ଗ୍ରନ୍ଥି ଅଛି। ଏହାର ଆକାର ତ୍ରିଭୁଜାକାର, ଏହାର ଲମ୍ବ ପ୍ରାୟ 4 ସେଣ୍ଟିମିଟର, ଥିକନେସଟା 3 ସେଣ୍ଟିମିଟରଟା ଅଛି ଏବଂ ପ୍ରତି ଗ୍ରନ୍ଥିର ଓଜନ 4 ଗ୍ରାମ ଅଟେ, 4 ଗ୍ରାମ ଅଟେ। ଏଇ ଗ୍ରନ୍ଥି ଗୁଡାକ ସୁରକ୍ଷିତ ରହିବା ପାଇଁ କ୍ୟାପସୁଲ ମଧ୍ୟରେ ସଂରକ୍ଷଣ ହେଇକି ଅଛି। ଦେଖ, ଏଇଟା ହେଲା ଆଡ୍ରେନାଲ ଗ୍ଲାଣ୍ଡଟା। ଏହା ଉପରି ଭାଗକୁ କ୍ୟାପସୁଲ ଅଟେ, କ୍ୟାପସୁଲରେ ପୁରା ସଂରକ୍ଷିତ ଅଛି। ଏହାର ଜଷ୍ଟ ତା ତଳ ଅଂଶକୁ ବା ଆଡ୍ରେନାଲ ଗ୍ରନ୍ଥିର ବାହ୍ୟ ପାର୍ଶ୍ୱକୁ କୁହାଯାଏ କର୍ଟେକ୍ସ ଏବଂ ଭିତର ପାର୍ଶ୍ୱକୁ କୁହାଯାଏ ମଡୁଲା। କର୍ଟେକ୍ସ ରିଜିଅନଟି ପ୍ରାୟ 80% ସ୍ଥାନ ଅଧିକାର କରିଛି ଏବଂ ମଡୁଲା ରିଜନଟି 20% ଜାଗା ଅଧିକାର କରିଛି। ଏହି ଦୁଇ ହରମୋନର କାର୍ଯ୍ୟ ହେଲା, କର୍ଟେକ୍ସ ରିଜନରୁ ଷ୍ଟିରଏଡ କ୍ଷରିତ ହେଉଛି ଏବଂ ମଡୁଲା ରିଜନରୁ ଏଡ୍ରିନାଲିନ କ୍ଷରିତ ହେଉଛି। ଷ୍ଟିରଏଡର କାର୍ଯ୍ୟ ହେଲା ରକ୍ତଚାପକୁ ସ୍ଥିର ରଖେ। ପିଲାମାନେ, ଯଦି ଆମେ ସ୍ଫିଗ୍ମୋମାନୋମିଟରରେ ମାପ କରିବା, ଆମର ରକ୍ତଚାପ କେତେ ରହେ? 120/80 ରହେ। ଆମର ସିଷ୍ଟୋଲିକ ବା ଡାଇଷ୍ଟୋଲିକ ଚାପ ଏତିକି। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ହେଲା 120 ଏବଂ ରିଲାକ୍ସେସନ ଜନିତ ଚାପ ହେଲା 80। ଏହା ହେଉଛି ନର୍ମାଲ ଆମର କଣ ଏହା ହେଲା ଆମର ନର୍ମାଲ ବ୍ଲଡ ପ୍ରେସର। ତ ଏଇ ବ୍ଲଡ ପ୍ରେସରଟା କମ ହୋଇଗଲେ ଶରୀରରେ ରକ୍ତ ପ୍ରବାହ ବାଧାପ୍ରାପ୍ତ ହୋଇଥାଏ। ତେଣୁ ଏଇ ପରିମାଣକୁ ବା ରକ୍ତଚାପକୁ ସ୍ଥିର ରଖେ ଷ୍ଟିରଏଡ ହରମୋନ। ରକ୍ତର ପରିମାଣ ସ୍ଥିର ରଖେ। ଜଣେ ଆଡଲ୍ଟ ବ୍ୟକ୍ତିର ଶରୀରରେ ପ୍ରାୟ 4.5 ଲିଟରରୁ 5.5 ଲିଟର ବ୍ଲଡ ଥାଏ। ତ 4.5 ଲିଟରରୁ 5.5 ମିଟର, ଆପ୍ରୋକ୍ସିମେଟଲି 5 ଲିଟର ବ୍ଲଡ ଆମ ଶରୀରରେ ଥାଏ। ଏବଂ ଏ ଶରୀରର ପରିମାଣ ମାନେ ଜଳ, ଧାତବ ଲବଣ ସମସ୍ତ ମିଶିକି ରକ୍ତ ତିଆରି ହୁଏ ଏବଂ ଏଇ ଭଲ୍ୟୁମକୁ ମେଣ୍ଟେନ କରି ରଖିଥାଏ ଷ୍ଟିରଏଡ ହରମୋନ। ପୁଣି ରକ୍ତରେ ସୋଡିୟମ ଏବଂ ପୋଟାସିୟମର ପରିମାଣକୁ ସ୍ଥିର ରଖେ। ସୋଡିୟମ ଆୟନର କନସେନ୍ଟ୍ରେସନ ଏବଂ ପୋଟାସିୟମ ଆୟନର କନସେନ୍ଟ୍ରେସନକୁ ନିୟନ୍ତ୍ରିତ କରିକି ରଖିଥାଏ। ଫଳରେ ଆମର ସ୍ନାୟବିକ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହୁଏ, ବ୍ଲଡ ପ୍ରେସର ମଧ୍ୟ ମେଣ୍ଟେନ ହୋଇକି ରୁହେ।
ମଡୁଲାରୁ କ୍ଷରିତ ହୁଏ ଆଡ୍ରିନାଲିନ ହରମୋନ। ଏହାକୁ ଆପତକାଳୀନ ଗ୍ରନ୍ଥି ମଧ୍ୟ କୁହାଯାଏ ବା ଏମର୍ଜେନ୍ସି ଗ୍ଲାଣ୍ଡ କୁହାଯାଏ। ହଠାତ୍ କୌଣସି ଜାଗାରେ ଆଘାତ ହେଇଗଲା, ଭୟ ଆମେ ଅନୁଭବ କଲେ କିମ୍ବା ଅବଶ ହୋଇଗଲେ କିମ୍ବା ଉତ୍ତେଜିତ ହେଇଗଲେ, ସେହି ସମୟରେ ଆଡ୍ରିନାଲ ଗ୍ରନ୍ଥିରୁ ଆଡ୍ରିନାଲିନ ହରମୋନ କ୍ଷରିତ ହୋଇଥାଏ। ଆଡ୍ରିନାଲିନ ହରମୋନ ଯେତେବେଳେ କ୍ଷରିତ ହୁଏ ପିଲାମାନେ, ସେତେବେଳେ ଆମର ହୃତ୍ସ୍ପନ୍ଦନ ବଢ଼ିଯାଏ। ଆମର ହୃତ୍ସ୍ପନ୍ଦନ କେତେ କହିଲ? 1 ମିନିଟରେ 72 ଥର। ତାପରେ ଆମର ହୃଦ୍ ବହୁତ ଜୋରରେ ଧଡ଼ ଧଡ଼ ହବ, ରକ୍ତଚାପଟା ବୃଦ୍ଧି ହୋଇଯାଏ ଏବଂ ଆମର ଏୟାର ପସେଜ ଗୁଡ଼ିକ ଖୋଲିଯାଏ। ଆମର ଶ୍ୱାସତନ୍ତ୍ରର ସମସ୍ତ ନଳୀ ଗୁଡ଼ାକ ପ୍ରସାରିତ ହେବା ଫଳରେ ଅଧିକ ଅକ୍ସିଜେନ ସପ୍ଲାଏ ହୁଏ। ଅଧିକ ଅକ୍ସିଜେନ ଏବଂ ଅଧିକ ରକ୍ତଚାପ ଯୋଗୁଁ ବ୍ଲଡରେ ସୁଗରର ପରିମାଣ ବା ବ୍ଲଡ ସୁଗରର ପରିମାଣ ବୃଦ୍ଧି ପାଏ। ବ୍ଲଡରେ ସୁଗରର ପରିମାଣ ବୃଦ୍ଧି ପାଏ, ଅଲ୍ଟିମେଟଲି ଆମର ବ୍ରେନରେ ମଧ୍ୟ ସୁଗରର ପରିମାଣ ବୃଦ୍ଧି ପାଏ ଏବଂ ତାର ମେଟାବଲିକ ପ୍ରୋସେସ ହୋଇକି ଅଧିକ ଶକ୍ତି ବ୍ରେନ୍ ପାଇଥାଏ ଏବଂ ପ୍ରତିକୂଳ ପରିବେଶରେ ଇଏ ମୁକାବିଲା କରିବା ପାଇଁ ମାନେ ସକ୍ଷମ ହୋଇଥାଏ। ଆମର ବ୍ରେନ୍ ପ୍ରତିକୂଳ ପରିବେଶରେ ମୁକାବିଲା ପାଇଁ ତାହେଲେ ଏଡ୍ରିନାଲିନ ହରମୋନ ଦରକାର। ପିଲାମାନେ, ଆଜିର ବିଷୟ ଏତିକି ଥିଲା। ଆମେ ବର୍ତ୍ତମାନ ଏଇ ଯେତେ ବିଷୟ ପଢିଲୁ ତ ସମ୍ବନ୍ଧୀୟ କିଛି ସମରି ହିସାବରେ ପ୍ରଶ୍ନୋତ୍ତର ଆଲୋଚନା କରିବା। ଏଟା ଦେଇଛି ମୁଁ ଜୈବିକ ଘଡ଼ି, ଆପତକାଳୀନ ଗ୍ରନ୍ଥି, ଅଧିବୃକ୍କ ଗ୍ରନ୍ଥି ଏବଂ ଗଳ ଗ୍ରନ୍ଥି। କେଉଁ ଗ୍ରନ୍ଥିକୁ ଜୈବିକ ଘଡ଼ି ଭାବରେ ନିଆଯାଏ? ଜୈବିକ ଘଡ଼ି ଆମର ଯାହାକି ସାର୍କାଡିଆନ ରିଦିମ୍ ମେଣ୍ଟେନ କରେ, ତାହା ହେଲା ପିନିଆଲ ଗ୍ରନ୍ଥି। କଣ? ପିନିଆଲ ଗ୍ରନ୍ଥି। ଆପତକାଳୀନ ଗ୍ରନ୍ଥି, ଏବେ ମୁଁ କହୁଥିଲି, ହଠାତ୍ ଭୟ, ଆଘାତ, ଉତ୍ତେଜନା ଫଳରେ ଆପତକାଳୀନ ଗ୍ରନ୍ଥିରୁ ଏଡ୍ରିନାଲିନ କ୍ଷରିତ ହୁଏ, ଅର୍ଥାତ୍ ଏଡ୍ରିନାଲ। ଏଇ ଗ୍ରନ୍ଥି ହେଲା ଏଡ୍ରିନାଲ ବା ତାକୁ କୁହାଯାଏ ଅଧିବୃକ୍କ ଗ୍ରନ୍ଥି। ଅଧିବୃକ୍କ ଗ୍ରନ୍ଥି। ଏଇଟା ହେଲା ଅଧିବୃକ୍କ ଗ୍ରନ୍ଥି, ସେଇ ଆଡ୍ରିନାଲକୁ ହିଁ କୁହାଯିବ। ଅଧିବୃକ୍କ ଗ୍ରନ୍ଥିକୁ ଆପତକାଳୀନ ଗ୍ରନ୍ଥି ମଧ୍ୟ କୁହାଯାଏ। ଗଳ ଗ୍ରନ୍ଥି କେଉଁ ଗ୍ରନ୍ଥିକୁ କୁହାଯାଏ? ଗଳାରେ ଥିବା ଗ୍ରନ୍ଥି ଥାଇରଏଡ ଗ୍ରନ୍ଥିକୁ କୁହାଯାଏ। ଥାଇରଏଡ ଗ୍ରନ୍ଥିକୁ ଗଳ ଗ୍ରନ୍ଥି ମଧ୍ୟ କୁହାଯାଏ। ଏଥିପାଇଁ କୋଉ ହରମୋନ ଦାୟୀ? ବେଙ୍ଗ ଫୁଲାର ରୂପାନ୍ତରଣ ପାଇଁ କେଉଁ ହରମୋନ ଦାୟୀ? ବେଙ୍ଗ ଫୁଲାର ରୂପାନ୍ତରଣ, ମେଟାମର୍ଫୋସିସ୍ ପାଇଁ ଥାଇରଏଡରୁ କ୍ଷରିତ ହରମୋନ ହେଲା ଥାଇରକ୍ସିନ। ଥାଇରକ୍ସିନ ହରମୋନ ଦାୟୀ ଅଟେ। ଅଷ୍ଟିଓପୋରୋସିସ୍ ପାଇଁ କୋଉ ହରମୋନ ଦାୟୀ? ଅସ୍ଥିରେ ବା ଅଷ୍ଟିଓସାଇଟ୍ ବା ଅସ୍ଥିରେ ପୋର ସୃଷ୍ଟି ହେବା, କଣା ସୃଷ୍ଟି ହେବା ପାଇଁ କୋଉ ହରମୋନ ଦାୟୀ ଅଟେ? ଏଥିପାଇଁ ଦାୟୀ ଅଟେ ଆମର ଥାଇରଏଡର ପଛ ପାଖରେ ଥିବା ପାରାଥାଇରଏଡ ଗ୍ରନ୍ଥିରୁ ନିର୍ଗତ ହେଉଥିବା କଣ? ପାରାଥ ହରମୋନ। ପାରାଥ ହରମୋନ। ନିଦ୍ରାହୀନତା, ପିଲାମାନେ, ଆମେ ଏହା ବିଷୟରେ ସବୁଠାରୁ ଆଗ ପଢିଛୁ ପିନିଆଲ ଗ୍ରନ୍ଥି ସମ୍ପର୍କରେ। ନିଦ୍ରା ପାଇଁ ଏ ଦାୟୀ, ଜୈବିକ ଘଡ଼ି ଭାବରେ କାର୍ଯ୍ୟ କରେ ଏବଂ ଜୀବକ୍ରାନ୍ତିକୁ ଆସେ। ତାହେଲେ ନିଦ୍ରା ନ ହେବା ପାଇଁ କଣ ହରମୋନ ଦାୟୀ? କେଉଁ ହରମୋନର ଅଭାବ ହବ ନା ମେଲାଟୋନିନ ହରମୋନ। Melatonin hormone. ଗଳଗଣ୍ଡ ପାଇଁ କେଉଁ ରୋଗ ଦାୟୀ? ଗଳା ଆଗକୁ ବଢିଯିବା, ଫୁଲିଯିବା, ନାଇଁ, ସେଟା ହେଲା ଗଳଗଣ୍ଡ ରୋଗ। ଏଇ ରୋଗ ପାଇଁ ଦାୟୀ ଅଟେ ଆମର ବିଶେଷ କରିକି ଥାଇରଏଡ ଗ୍ରନ୍ଥିରୁ ନିର୍ଗତ ହେଉଥିବା ଥାଇରକ୍ସିନ ହରମୋନ ଗଳଗଣ୍ଡ ରୋଗ ପାଇଁ ଦାୟୀ ଅଟେ। ବର୍ତ୍ତମାନ କିଛି ଚାରୋଟି ଗ୍ରନ୍ଥି ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଆମର ଆହୁରି ମଧ୍ୟ ଆଲୋଚନାର ବିଷୟ ଅଛି। ଏଇ ପିନିଆଲ ଗ୍ରନ୍ଥି ସମ୍ପର୍କରେ ଆଲୋଚନା କରୁଛୁ, ଗଳ ଗ୍ରନ୍ଥି ସମ୍ପର୍କରେ, ପାରାଥାଇରଏଡ ଗ୍ରନ୍ଥି ଏବଂ ଆଡ୍ରିନାଲ ଗ୍ରନ୍ଥି। ଏଥିରୁ କ୍ଷରିତ ହରମୋନ ମାନଙ୍କର ନାମ, ପିନିଆଲ ଗ୍ରନ୍ଥି ର ହରମୋନ ମାନଙ୍କର ନାମ ପିଲାମାନେ ମୁଁ ଏଇଟା ଆଲୋଚନା କରିଦେଉଛି, ତମେମାନେ ଗୃହ କାର୍ଯ୍ୟ ହିସାବରେ କରିକି ଆଣିବ। ପିନିଆଲ ଗ୍ରନ୍ଥିରୁ ମେଲାଟୋନିନ୍ ନାମକ ହରମୋନ କ୍ଷରିତ ହୁଏ। କେଉଁ ହରମୋନ? ମେଲାଟୋନିନ୍ ହରମୋନ କ୍ଷରିତ ହୁଏ ଏବଂ ଏହାର କାର୍ଯ୍ୟ ହେଲା ଇଏ ନିଦ୍ରା ଉପରେ ପ୍ରଭାବ ପକାଏ, ଯୁବକ୍ରାନ୍ତି ଉପରେ ପ୍ରଭାବ ପକାଏ ଏବଂ ଶରୀରର ଜୈବିକ ଘଡ଼ି ଭାବରେ କାର୍ଯ୍ୟ କରେ। ଅର୍ଥାତ୍ 24 ଘଣ୍ଟାରେ ହେଉଥିବା ଆମର ଦୈନିକ ପରିଚର୍ଯାକୁ ପିନିଆଲ ଗ୍ରନ୍ଥିରୁ କ୍ଷରିତ ମେଲାଟୋନିନ୍ ହରମୋନ ମେଣ୍ଟେନ୍ କରିକି ରଖେ। ଗଳ ଗ୍ରନ୍ଥିରୁ କେଉଁ ହରମୋନ କ୍ଷରିତ ହୁଏ? T3, T4, କ୍ୟାଲସିଟୋନିନ୍। ନାଇଁ, ଆମେ ଗୋଟେ ଯଦି କହିବା, ଗୋଟେ ଯଦି ଲେଖିବା, ଗଳ ଗ୍ରନ୍ଥି ବା ଥାଇରଏଡରୁ ଥାଇରକ୍ସିନ୍ ହରମୋନ କ୍ଷରଣ ହୁଏ। ଏବଂ ଏଇ ଥାଇରକ୍ସିନ୍ ହରମୋନ କଣ? ଶରୀରରେ ଶକ୍ତି ଉତ୍ପନ୍ନ କରେ, ମେଟାବଲିକ ପ୍ରୋସେସକୁ ବୃଦ୍ଧି କରେ ଏବଂ ଶକ୍ତି ଉତ୍ପନ୍ନ କରାଇଥାଏ। ପାରାଥାଇରଏଡ ଗ୍ରନ୍ଥି, ପାରାଥାଇରଏଡ ଗ୍ରନ୍ଥିରୁ ପାରାଥ ହରମୋନ କ୍ଷରିତ ହୁଏ ଏବଂ ଏ ଶରୀରରେ କ୍ୟାଲସିୟମ ଏବଂ ଫସଫରସର ପରିମାଣକୁ ରକ୍ତରେ ଠିକ ଭାବରେ ରଖେ। ଯଦି କମ ହୋଇଯାଏ ମେଣ୍ଟେନ କରିକି ରଖେ। ଇଏ ରକ୍ତରେ କ୍ୟାଲସିୟମର ପରିମାଣ ବୃଦ୍ଧି ଯଦି କମିଗଲା ତାହେଲେ ହାଡ଼ରୁ ବାହାରି ଆସେ, କ୍ୟାଲସିୟମ ଏବଂ ଫସଫରସର ପରିମାଣକୁ ମାନେ ମେଣ୍ଟେନ କରିକି ରଖେ। ଆଡ୍ରିନାଲ ଗ୍ରନ୍ଥିରୁ ଆଡ୍ରେନାଲିନ କ୍ଷରିତ ହୁଏ ଏବଂ କାର୍ଯ୍ୟ ହେଲା ଏହାର ଆପତକାଳୀନ ଗ୍ରନ୍ଥି ଭାବରେ କାର୍ଯ୍ୟ କରିଥାଏ। ତାହେଲେ ଏହି ଗୃହ କାର୍ଯ୍ୟ ସବୁ କରିକି ଆଣିଥିବ। ଆହୁରି କରିବା ପାଇଁ ତାହେଲେ ଗ୍ରନ୍ଥି ମାନଙ୍କର କାର୍ଯ୍ୟ ଏବଂ ଗ୍ରନ୍ଥିର ସ୍ଥିତି ବିଷୟରେ ଆମେ ଆହୁରି କିଛି ହୋମୱାର୍କ ଦେଇଦେଉଛି। ତମେ ସାଦା ପେଜ ଲଗା। ଗୃହ କାର୍ଯ୍ୟ କିଛି କରି ଆଣିବ। ଆମେ ପ୍ରଥମେ ପିନିଆଲ ଗ୍ରନ୍ଥିର ସ୍ଥିତି, ପିନିଆଲ ଗ୍ରନ୍ଥିର ସ୍ଥିତି କୋଉ ଜାଗାରେ ଅଛି, କ୍ଷରିତ ହରମୋନ ଏବଂ ହରମୋନର କାର୍ଯ୍ୟ। ଏହାର ଗୋଟେ ସାରଣୀ ପ୍ରସ୍ତୁତ କରି ଆଣିଥିବ। ପିନିଆଲ ଗ୍ରନ୍ଥି, ଥାଇରଏଡ ଗ୍ରନ୍ଥି, ପାରାଥାଇରଏଡ ଗ୍ରନ୍ଥି ଏବଂ ଆଉ ଗୋଟେ ହେଲା ଆଡ୍ରେନାଲ ଗ୍ରନ୍ଥି ବା ଆଡ୍ରିନାଲ ଗ୍ରନ୍ଥି। ଏହାର ଗୋଟେ ସାରଣୀ ପ୍ରସ୍ତୁତ କରିବ। ପିଲାମାନେ, ଏହା ତୁମମାନଙ୍କୁ ପରୀକ୍ଷାରେ ମନେ ରଖିବା ପାଇଁ ବିଶେଷ ଉପଯୋଗୀ ହେବ। ଆହୁରି ମଧ୍ୟ ଆଉ ଗୋଟେ ସଭା ପେଜ।